ବଲାଙ୍ଗୀରରେ ପାଟଣେଶ୍ୱରୀ ମହୋତ୍ସବ। ତେବେ ପାଟଣେଶ୍ୱରୀ ମନ୍ଦିର ପ୍ରତିଷ୍ଠାର 150 ବର୍ଷ ପୂର୍ତ୍ତି ଅବସରରେ ଏହି ମହୋତ୍ସବ ପାଳିତ ହୋଇଛି। ଆୟୋଜିତ ହୋଇଥିଲା ଯଜ୍ଞ। ତେବେ ଯଜ୍ଞ ମଣ୍ଡପରେ କର୍ତ୍ତା ଭାବେ ଉପସ୍ଥିତ ରହିଥିଲେ ଉପମୁଖ୍ୟମନ୍ତ୍ରୀ ତଥା ପାଟଣା ମହାରାଜ କନକବର୍ଦ୍ଧନ ସିଂହଦେଓ। ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓ ମଧ୍ୟ ମହୋତ୍ସବରେ ସାମିଲ ହୋଇଥିଲେ। ଅତୀତର ପାଟଣା ରାଜ୍ୟର ଅଧିଷ୍ଠାତ୍ରୀ ଦେବୀ ଥିଲେ ମା ପାଟଣେଶ୍ୱରୀ।
ପାଟଣେଶ୍ୱରୀଙ୍କ 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଠି ଯେଉଁ ଯଜ୍ଞ ମଣ୍ଡପ, ନୂଆ ଯଜ୍ଞ ମଣ୍ଡପର ନିର୍ମାଣ ହେଇଛି, ତାର ଆଜି ଏଠି ସବୁ ଯଜ୍ଞ ମନ୍ଦିର ହେବ। ଏଠିକାର ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ତାକୁ ବଚାଇ ରଖିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ ଏବଂ ଯେଉଁ ପରମ୍ପରାଗତ ଏଠି ଆପଣଙ୍କ ପୂଜା ପାଠ ହଉ କି ଯଜ୍ଞ ହଉ, ତା ପାଇଁ ଏ ଯେଉଁ ଯଜ୍ଞ ମଣ୍ଡପ ନିର୍ମାଣ କରିଛନ୍।
ମା ପାଟଣେଶ୍ୱରୀ ବଲାଙ୍ଗୀର ରାଜପରିବାରର କୁଲଦେବତା ଅଛନ୍ତି, କୁଲଦେବୀ, ଶକ୍ତିର ପୀଠ। ଆଉ ବଲାଙ୍ଗୀରକୁ ବଲାଙ୍ଗୀର ରକ୍ଷକ, ତାଙ୍କ ଆଶୀର୍ବାଦରେ ହିଁ ବଲାଙ୍ଗୀରରେ ଯାହା ଇମ୍ପୋର୍ଟାଣ୍ଟ କାମ ଅଛି ସେଟା ସଫଳ ହୁଏ ଆଉ ବଲାଙ୍ଗୀରରେ ଏକତା, ଶାନ୍ତି ଆଉ ପ୍ରଗତିର ବାତାବରଣ ରହେ। ମା ପାଟଣେଶ୍ୱରୀ ମନ୍ଦିର ହଉ, ସମଲେଶ୍ୱରୀ ମନ୍ଦିର ହଉ, ଗୋପାଳଜୀ ମନ୍ଦିର ହଉ, ନାକି ଆମର ବିଭିନ୍ନ ଧାର୍ମିକ ସଂସ୍ଥାମାନେ ଅଛନ୍ତି, ଚର୍ଚ୍ଚ, ମସଜିଦ ହଉ,